Hello friends, good evening, welcome to my channel Ranjita Petapuja and Vlogs. ତ friend, ଆଜି ଆସିଛୁ ଗୋଟେ ବାହାଘରିଆ। ମାନେ ଦେଖନ୍ତୁ କେତେ ବଡ଼ area ଧରିକି ବାହାଘର ହେଇଛି। ଭିତରେ ଦେଖିବେ ମାନେ ଜାଣିବେ ପୁରା grand party. ଆଉ ଇଏ ଜଣେ ନେତାଙ୍କର ମାନେ party ଥିଲା, ପୁଅ ବାହାଘର, ତ Reception Party ଥିଲା ଏଇଟା। ତ ଆମେ ଦେଖନ୍ତୁ entry କରୁଛୁ ଭିତରକୁ, ଆଉ କେତେ ବଢ଼ିଆ ମାନେ ସାଜସଜା ଡେକୋରେସନଟା ହେଇଛି, ଏତେ ବଢ଼ିଆ ଭିତର ଲାଗୁଛି। ରାତି time ଆଉ ମସ୍ତ ଭିତରଟା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। Decorate ଏମିତି ହେଇଛି, ମାନେ ଯେମିତି palace ଭିତର କ'ଣ ସଜା ହେଇଛି ସେମିତି ହିଁ ଲାଗୁଛି। ତ ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏ decorate ପାଇଁ। ତ ଆମେ ଭିତରକୁ ପଶିଲୁ ଆଉ ପୁଅ ବୋହୂଙ୍କୁ ଗଲୁ gift ଦେବାକୁ। ତ gift ଦେଲାବେଳେ ବି ଦେଖିବେ ମାନେ କେତେ ଲମ୍ବା line. ଯେହେତୁ ଗୋଟେ ବଡ଼ ନେତାଙ୍କର ମାନେ ପୁଅ ବାହାଘର party ଥିଲା, ତାଙ୍କ ଝିଅ ବାହାଘର party ବି ଏମିତି ଥିଲା, grand party ହେଇଥିଲା। ତ ଆଜି ତ ପୁଅ ବାହାଘର Reception Party. ଦେଖନ୍ତୁ ପୁଅ ବୋହୂ ସେ ଠିଆ ହେଇଛନ୍ତି ଆଉ gift ଲୋକଙ୍କର କେମିତି ଲମ୍ବା line. ଏଇଟା first time ପାଇଁ ଆମେ ଏମିତି ଦେଖିଲୁ, ମାନେ gift ଦେବାକୁ ଏମିତି line ଲାଗିକି ଜଣେ ଜଣେ ଦେଇକି ଚାଲୁଛନ୍ତି gift. ତ ଏଇଟା ଦେଖି ଆମକୁ ମାନେ ବହୁତ ମଜା ଲାଗିଲା। First time ପାଇଁ ଏମିତି କିଏ ଲମ୍ବା line ଲଗେଇ gift ଦେବାଟା ଆମେ ଦେଖିଲୁ। ତ ଏମିତି gift ଦେଇ ସାରିକି ଆମେ ବାହାରି ଯାଇଥିଲୁ ବାହାରକୁ ମାନେ ଖାଇବାକୁ ଆଉ dinner ଖାଇବାକୁ। ତ ଖାଇବାକୁ ଗଲାବେଳକୁ ଦେଖନ୍ତୁ କେତେ ଭିଡ଼, ଆଉ ମୋଟେ ମାନେ 8:30 time ହେଇଛି ଆଉ ଲୋକ କେତେ ଗହଳି। ମାନେ ଏଇଠି 10,000 ଲୋକଙ୍କ ପାଇଁ party ଆୟୋଜନ କରାହେଇଥିଲା। ତ ଦେଖନ୍ତୁ ମାନେ 8:30 ବେଳକୁ ଲୋକ ପୁରା ଫୁଲ୍ ହେଇଗଲେଣି ଆଉ ଖାଇବା ବି ଆରମ୍ଭ କରିଦେଲେଣି। ଆଉ ସବୁ stall ମାନେ ଯେଉଁ stall ସବୁ ପଡ଼ିଥିଲା, ଗୋଟେ ଗୋଟେ ଷ୍ଟଲ୍ରେ ପାଞ୍ଚ ପାଞ୍ଚଟା item, ମାନେ ଗୋଟେ item ପାଞ୍ଚ ପାଞ୍ଚଟା stall ପଡ଼ିଥିଲା। ତ ନହେଲେ ତ ହେବନି, ଏତେ ବଡ଼ ଏରିଆକୁ ଦେଇକି ମାନେ ପାର୍ଟିଟା ହେଇଥିଲା। ତ ମାନେ ଏତେ ଗହଳି ଧୀରେ ଧୀରେ ହେଇଗଲା, ଆଉ ମୁଁ recording କରିବାକୁ ବି ମୋତେ ଇଚ୍ଛା ହେଲାନି, ଲାଜ ଲାଗିଲା, କ'ଣ recording କରିବି ଏତେ ଲୋକ। ଆଉ କ'ଣ stall ପାଖକୁ ଯାଇକି ବି ମୁଁ ଦେଖେଇ ପାରିଲିନି କ'ଣ ଅଛି, କିନ୍ତୁ variety ବହୁତ ଜିନିଷ ଖାଇବା ଜିନିଷ ଥିଲା। ଆଉ ଏତେ ଗହଳି ଭିତରେ ବି ସବୁଠି ମାନେ line, ଲମ୍ବା line, କିନ୍ତୁ ମାନେ recording କରିପାରିଲିନି କ'ଣ କ'ଣ item ହେଇଥିଲା। ତ ଏମିତି ମୁଁ ଭିଡ଼ିଓଟା ଟିକେ shooting କରିଦେଇଥିଲି, ଆପଣମାନେ ଦେଖନ୍ତୁ ଆଉ enjoy କରନ୍ତୁ। ଆଉ ଭଲ ଲାଗିଲେ please like comment କରିବାକୁ ଭୁଲିବେନି।